ସାର୍ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ହି ବଢ଼ିଆ। ମାନେ କ'ଣ କହିବି, ଯେଉଁ ଆମେ ଯେଉଁ ବହୁତ ଦିନ ଆମେ ଯେଉଁ ଦର୍ଶକ ହିସାବରେ ମୁଁ ଯଦି କହିବି ଯେ ଆମକୁ ଲାଗୁଥିଲା ଯେ ଆମ ଓଡ଼ିଆ ସିନେମା ହେଉନି, ଆମ ଓଡ଼ିଆ କାହାଣୀ ହେଉନି। ଏଇ ତ ପ୍ରତୀକ୍ଷା, ଏଇଟା ତ ଆମ କାହାଣୀ, ଆମ ଓଡ଼ିଆ କାହାଣୀ। ହଁ, ଏତେ ରିଏଲିଷ୍ଟିକ୍, କେଉଁଠି ବି ମେଲୋଡ୍ରାମା ନାହିଁ। ମାନେ ଏଇ ସିନେମା ଯଦି ଆପଣ ସବଟାଇଟଲ୍ରେ ପୁରା ଇଣ୍ଡିଆରେ ଦେଖିବେ, ସମସ୍ତେ ଏନ୍ଜୟ କରିବେ। ଏଇଟା ତ ସିନେମା, ଏଇ ସିନେମାକୁ ତ ନେଇକି ଆମେ ଗର୍ବ କରିବୁ ବାହାରେ ଯାଇକି। ମାନେ I really feel proud for this film. ଆଉ ମୁଁ ଚାହୁଁଛି କି ଏଇ ସିନେମାଟାକୁ ଦର୍ଶକ ବହୁତ ପସନ୍ଦ କରନ୍ତୁ ଆଉ ଘରେ ଘରେ ପହଞ୍ଚାନ୍ତୁ। ଆଉ ଆପଣମାନଙ୍କର କର୍ତ୍ତବ୍ୟ ହେଉଛି ଏଇଟାକୁ କେମିତି ଏତେ ଭାଇରାଲ୍ କରିବେ ଯେ ଏଇ କଥାଟା ପୁରା ଆଟଲିଷ୍ଟ ଓଡ଼ିଶା ଭିତରେ ତ ପହଞ୍ଚୁ, ଗାଁ ଗାଁରେ ପହଞ୍ଚୁ। ଏବେ ଯଦି 50ଟା ହଲ୍ ଅଛି, ମୁଁ ଜାଣିନି କେତେଟା ହଲ୍ ଅଛି, ଡବଲ୍ ହେଇଯାଉ, ସ୍କ୍ରିନ୍ ଅଧିକ ମିଳୁ। ତ ମୁଁ ଏଇଟା ଆପଣମାନଙ୍କୁ ଏକ୍ସପେକ୍ଟ କରୁଛି ଆପଣମାନଙ୍କଠୁ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ଏତିକି ଆଉ କ'ଣ?
କମ୍ପ୍ଲେନ୍ ବେଶୀ କରନ୍ତି ଯେ ଓଡ଼ିଆ ବାସ୍ନା ନାହିଁ, ଓଡ଼ିଆ।
ହଁ ବା, ସେଇଥିପାଇଁ ତ କହିଲି ମୁଁ ଖୁସି ଅଛି ପା। ମୋ ଚେହେରାରୁ ଜାଣିପାରୁନ, ମୋର ଯେଉଁ ଏକ୍ସପ୍ରେସନ୍ଠୁ କି I am really happy. ହଁ, ମୁଁ ଖୁସି ଅଛି ବୋଲି ତ ଯାଉନାହିଁ ଘରକୁ, ନହେଲେ ତ ମୋତେ ମୁଁ ପଛରୁ ପଳାଏ। ଯେତେବେଳେ ବି ସିନେମା ଦେଖେ, ମୁଁ ପଛ ସାଇଡ଼୍ରୁ ପଳାଏ। ଆପଣମାନେ ମୋତେ କେବେ ଦେଖିଛନ୍ତି? ଫିଲ୍ମ ସରିଲା ପରେ ମୋତେ ବହୁତ କମ୍ ଜାଗାରେ ଆପଣ ଦେଖିଥିବେ ଇଣ୍ଟରଭ୍ୟୁ ଦେବାର। ଯେତେବେଳେ ମୋତେ ଭଲ ଲାଗେ, ମୁଁ ଫ୍ରଣ୍ଟକୁ ଆସିକି ଠିଆ ହୁଏ, ଭାଇ ନିଅ ଇଣ୍ଟରଭ୍ୟୁ ବୋଲିକି।
ଆପଣ କେତେ ରିଲେଟ୍ କଲେ ଷ୍ଟୋରିକୁ?
ଦେଖ, ମୁଁ ରିଲେଟ୍ କରିବା ନ କରିବା that doesn't matter. କାହିଁକି ଏଇଟା ଗୋଟେ ବାପ ପୁଅର ଯେତେବେଳେ କାହାଣୀ ଏଇଟା, ମୁଁ କିନ୍ତୁ ଜାଣିଛି ଯେ 80% ୟୁଥ୍ ଆକୁ ରିଲେଟ୍ କରିବେ, 80% ୟୁଥ୍ ରିଲେଟ୍ କରିବେ। ମୁଁ ଯେତେବେଳେ ଗୋଟେ ଆକ୍ଟର ହିସାବରେ ସିନେମାଟା ଦେଖୁଛି ନା, ବେଳେବେଳେ ମୁଁ ହଟି ଯାଉଛି ହେଲା, କିନ୍ତୁ ଯେତେବେଳେ ଅଡ଼ିଏନ୍ସ, ଗୋଟେ ସାଧାରଣ ଜନତା ଯେତେବେଳେ ସିନେମାଟା ଦେଖିବ ନା, ଡେଫିନେଟଲି 100% ଆକୁ ରିଲେଟ୍ କରିବ। ଏଇଟା ଗୋଟେ ଏତେ ସୁନ୍ଦର କଥାଟେ ଅଛି, ମାନେ ଏଇ ଯେଉଁ ପ୍ରତୀକ୍ଷାର ଟାଇଟଲଟାକୁ ଏତେ ସୁନ୍ଦର ଭାବରେ ମାନେ ସିନେମାରେ ପୋଟ୍ରେ କରିଛନ୍ତି ଯେ ତା'ର ଅର୍ଥଟା କ'ଣ, ସେ କ'ଣ ପ୍ରତୀକ୍ଷା କରାହେଇଛି, ଆକ୍ଚୁଆଲି ଅଡ଼ିଏନ୍ସକୁ ଦେଖିବା ଦରକାର ଏ ସିନେମା। ଆଉ ଆପଣମାନଙ୍କର ଦାୟିତ୍ୱ ବର୍ତ୍ତମାନ, ଆପଣ କେମିତି ଘରେ ଘରେ ଏ ସିନେମାଟାକୁ ପହଞ୍ଚାଇବେ। ଆମେ ତ ଦେଖିଦେଇକି ହଁ କହିଦେଲୁ, ଭଲ ହେଇଛି କହିଦେଲୁ, ବାକି ଆପଣମାନଙ୍କର କର୍ତ୍ତବ୍ୟ।